ଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଟ୍ୟୁସନ୍ ସାର୍। ପାଠ ପଢ଼ାଇବା ବାହାନାରେ ବଢ଼ିଲା ଯୁବତୀଙ୍କୁ ଜାବୁଡ଼ି ଧରୁଛନ୍ତି ଟ୍ୟୁସନ୍ ସାର୍। ଆଉ ବେଳେବେଳେ ବଢ଼ିଲା ଝିଅଙ୍କ ଉପରେ ଖରାପ ନଜର ପକାଇ ଝିଅଙ୍କ ହାତ ଧରି ଟଣା ଓଟରା କରନ୍ତି। ଆଉ ବେଳେବେଳେ ବଢ଼ିଲା ଝିଅଙ୍କ ଉପରେ ମାଡ଼ି ବସନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଇଏ ଜଣେ ହେଉଛନ୍ତି ଟ୍ୟୁସନ୍ ମାଷ୍ଟର, ଆଉ ସେ ଗୋଟେ ସରକାରୀ ବିଦ୍ୟାଳୟର ଶିକ୍ଷକ ମଧ୍ୟ ଅଟନ୍ତି। କିନ୍ତୁ ଏବେ ଏହି ଶିକ୍ଷକଙ୍କ ନାଁରେ ଆସିଛି ଏକ ସାଂଘାତିକ ଖବର, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଟ୍ୟୁସନ୍ ସାର୍, ଯିଏକି ନବମ ଦଶମ ଶ୍ରେଣୀର ଝିଅମାନଙ୍କୁ ଖରାପ ନଜର ପକାନ୍ତି ଆଉ ଅନ୍ୟ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଆଗରେ ବଢ଼ିଲା ଯୁବତୀଙ୍କ ଦେହରେ ହାତ ମାରନ୍ତି। ଏମିତିକି ଝିଅମାନଙ୍କ ହାତ ଧରି ପାଖକୁ ଟାଣି ଆଣନ୍ତି ଆଉ ନିଜର ଝିଅ ସମାନ ଛାତ୍ରଛାତ୍ରୀଙ୍କୁ ଜଣ ଜଣ କରି ଜାବୁଡ଼ି ଧରନ୍ତି। ଏହି ଶିକ୍ଷକଙ୍କ ନାଁ ହେଉଛି କଲ୍ୟାଣ କୁମାର ପଣ୍ଡା, ଆଉ ବୟସ 54 ବର୍ଷ। ଆଉ ଏପଟେ ଦରବୁଢ଼ା ହୋଇ ନିଜ ଝିଅ ସମାନ ଛାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ତେବେ ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଆପଣ ଦେଖୁଥିବା ଏହି ଶିକ୍ଷକ ଜଣକ ନିଜ ଟ୍ୟୁସନ୍ ଭିତରେ ଏମିତି କିଛି କରୁଛନ୍ତି, ଆଉ ଯାହାର ସତ ଧୀରେ ଧୀରେ ପଦାରେ ପଡ଼ିଯାଇଛି ଆଉ ସବୁକିଛି ଧରା ପଡ଼ିଯାଇଛି। ଯେତେବେଳେ ଛାତ୍ରୀମାନେ ଆଉ ଟ୍ୟୁସନ୍ ଯିବାକୁ ମନା କରିଥିଲେ, ସେତେବେଳେ ବାପା ମା ନ ଯିବାର କାରଣ ପଚାରିବାରୁ ଶିକ୍ଷକଙ୍କ ସବୁ ପର୍ଦ୍ଦାଫାଶ କରିଥିଲେ ସେମାନେ। ଆଉ ଟ୍ୟୁସନ୍ ଭିତରେ ଶିକ୍ଷକ ଚଳାଇଥିବା ସେଇ 2 ନମ୍ବର ଧନ୍ଦା ବିଷୟରେ ଜାଣିପାରିଥିଲେ ଛାତ୍ରୀଙ୍କ ବାପା ମା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଟ୍ୟୁସନରେ ପାଠ ପଢ଼ି ଆସୁଥିବା ଯୁବତୀଙ୍କ ଅଭିଭାବକମାନେ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା, ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହରେ ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ। କସିଦା ସ୍କୁଲ ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ। ଆମର ଦରକାର ନାହିଁ ସେ ସାର୍ଙ୍କୁ ଏଠି।
ଶୁଣିଲେ ତ? ତେବେ ଆଜି ରସିକିଆ ଶିକ୍ଷକଙ୍କୁ ଘେରିଛନ୍ତି ଗ୍ରାମବାସୀ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମ ପଞ୍ଚାୟତର ବଡ଼ନଗର ଗ୍ରାମରେ ଥିବା ମା ଶକୁନ୍ତଳା କୋଚିଂ ସେଣ୍ଟରରେ, ଯାହାର ମାଲିକ ହେଉଛନ୍ତି 54 ବର୍ଷୀୟ କଲ୍ୟାଣ କୁମାର ପଣ୍ଡା। ତେବେ ଏହି ଶିକ୍ଷକ ଜଣକ ମା ଭଗବତୀ ସରକାରୀ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ସେ ବଡ଼ନଗର ଗ୍ରାମରେ ତାଙ୍କ ନିଜସ୍ୱ ବାସଭବନରେ ଏକ ଟ୍ୟୁଟୋରିଆଲ ଖୋଲିଛନ୍ତି, ଯେଉଁଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଟ୍ୟୁସନ୍ ହେଉଛନ୍ତି ଆଉ ସେଠାରେ ପାଖାପାଖି 150ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଶ୍ରୀ ପଣ୍ଡା ଦୀର୍ଘ ଦିନ ହେବ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ଆସୁଛନ୍ତି ବୋଲି ଆଜି ଅଭିଭାବକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଅସଦାଚରଣ ପରେ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ ଗୀତା ଧରି ଶପଥ କରାଉଛନ୍ତି ଆଉ କହୁଛନ୍ତି, ମୁଁ ତମ ସହିତ ଯାହା କିଛି କରୁଛି ତାହା ତମେ କାହା ସାମ୍ନାରେ କହିବ ନାହିଁ। ଯାହାଫଳରେ ଆଜି ଅଭିଭାବକମାନେ ଶିକ୍ଷକଙ୍କୁ ଘେରି ଦେଇଛନ୍ତି। ଏନେଇ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ତେବେ ଏ ସମ୍ପର୍କରେ ଶିକ୍ଷକଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
କସିଦା ହାଇସ୍କୁଲ କଲ୍ୟାଣ ପଣ୍ଡା ସବୁ ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ। ତ ଆଣିବେ ନା, ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ।
ଦର୍ଶକ ବନ୍ଧୁ, ଏବେ ଆପଣ ନିଜେ ଭାବି ଦିଅନ୍ତୁ ଏମିତି ଶିକ୍ଷକଙ୍କୁ କ'ଣ କରାଯିବା ଉଚିତ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନା ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।